ସଦା ସତ ଭଣି ଚୋରି କରନ୍ତି ଆଜ୍ଞା, ସଦା ସତ ଭଣି ଚୋରି କରନ୍ତି। ସେ ସୁଭଦ୍ରାକୁ ବିବାହ ଅର୍ଜୁନ ହୋଇଲେ ଆଜ୍ଞା, ସୁଭଦ୍ରାକୁ ଅର୍ଜୁନ ବିବାହ ହୋଇଲେ। ସେ କୃଷ୍ଣ ଅର୍ଜୁନଙ୍କର ପୁଣି ଶଳା ହୋଇଲେ, କୃଷ୍ଣ ଅର୍ଜୁନଙ୍କର ପୁଣି ଶଳା ହୋଇଲେ। ସେ ଲବଣୀ ଖିଆ ଠାକୁର ଅଟେ ଶ୍ରୀକୃଷ୍ଣ। ସେ ଲବଣୀ ଖିଆ ଠାକୁର କୃଷ୍ଣ ଅଟନ୍ତି, ଅର୍ଜୁନଙ୍କର ପଣ୍ଡିତେ ଶଳା ହୁଅନ୍ତି। ଯାହା ଜାଣିଥିଲି ମୁଇଁ କହିଲି, କିନ୍ତୁ ଯାହା ଜାଣିଥିଲି। ହେଲା କି?
ତମେ କୁଆଡ଼େ କୁଆଡ଼େ କିସ କିସ କହିଛ, ମୁଁ କିଛି ହେଲେ ବୁଝିପାରିଲିନି।
ହଁ।
ତମେ କୁଆଡ଼େ କୁଆଡ଼େ କିସ କିସ କହିଦେଲ, ମୁଁ କିଛି ହେଲେ ବୁଝିପାରିଲିନି।
ହେଲେ ତୁ ପଚାରୁଛୁ ପ୍ରଶ୍ନ।
ମୁଁ ତ ବୁଝିପାରିଲିନି, ଲୋକମାନେ କିଅଣ ବୁଝିବେ?
ଲକ୍ଷ୍ୟ କର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ସମସ୍ତେ ଗାଁ ଗହଳିରେ ଚାଷୀ ଭାଇମାନେ ସମସ୍ତେ ଗାଈ ରଖିଥାନ୍ତି ଆଜ୍ଞା। ଗାଈକି ଦୋହନ କଲା ପରେ ଗୋଟେ ହାଣ୍ଡିରେ ଦହି ବସାନ୍ତି, ଦହିକି ଗୋଳାନ୍ତି। ବାୟା ପଚାରୁଛି, ମୁଁ ହଲୁଛି, ମୋର ଦିଟା ହଲୁଛି। କହିଲା, ତମ ଝିଅ ହଲୁଛି, ମୋର ଦିଟା ଗେଣା ଆଜ୍ଞା ହଲୁଛି ଆଜ୍ଞା। ଚଲା ଗୋଳେଇଲା ପରେ ଖୁଆଟା ହେଲା କିଡ଼ା, ହାଣ୍ଡିଟା ହେଲା ଗାତ। ଲହୁଣୀ ବାହାର ହେଲା। ଲହୁଣୀ ଯେତେବେଳେ ବାହାରିଲା, ସେଟା ଧଳା ନା କଳା ଆଜ୍ଞା? ସେଟା ହଉଛି ଧଳା। ତାକୁ ଖାଇଦେଲା ଆମ ଅର୍ଜୁନଙ୍କ ଶଳା। କହିଲେ ଭଗବାନ କୃଷ୍ଣ ଲବଣୀ ଖିଆ କୃଷ୍ଣ। ହେଲା କି ବାବା?
ଏଇଟା କେମିତି ହେଲା ହେଲେ?
ହଁ।
ଆମର ବାବୁମାନେ ଯୋଉ ବସା ଘରେ ଦେଇନାହାନ୍ତି, ମୁଁ ଯେତେବେଳେ ଷ୍ଟେଜକି ପଳେଇ ଆସିଲି, ବସା ଘରରେ ମୋ ବେଗରେ ଥିବା ମୋର ଦାୟିତ୍ୱ ଦେଖି ଦେଇଥିଲ, ସେଥିପାଇଁ କହିଦେଲ।
ଓହୋ, ଇଏ ବାୟା କଥା ଶୁଣା ଆଜ୍ଞା। କହିଲା, ମୁଁ ବସା ଘରେ ସେଇଟା ଲେଖିକି ରଖିଥିଲି, ତମେ ସେଟା ଦେଖୁଥିଲ।